ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ପ୍ରଥମ ଭାଗ। ତୁମକୁ ପୂର୍ବ କ୍ଲାସ୍ରେ ପାଠ 2 ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି, ଯେଉଁଥିରେ ଟୁଆଁ ଟୁଇଁ ଗୀତଟେ ଥିଲା ଏବଂ ସେ ଗୀତ ଭିତରୁ ତୁମକୁ ମଧ୍ୟ ଅଭ୍ୟାସ କରିବା ପାଇଁ କହିଥିଲି। ଆଉ ସେ ଅଭ୍ୟାସରେ ଯାହା ତୁମେମାନେ ନ ବୁଝିପାରୁଛ, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଲେ ମୁଁ ତାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବି। ଆଜି ଆମେ ପଢ଼ିବା ପାଠ 3, ଛେଳି ଡରେ ପାଣିକି। ପିଲାମାନେ, ଛେଳି ଦେଖିଥିବ, ଜାଣିଥିବ। ଛେଳି ଦେଖ, ଛେଳି, ଇଏ ହେଉଛି ଛେଳି। ତେବେ ଆମେ ଦେଖିବା ଛେଳିଟି ପାଣିକୁ କାହିଁକି ଡରେ, ହେଲା କି? ତେବେ ଦେଖିବା, ପ୍ରଥମେ ଦେଖିବା ବିଷୟଟି କ'ଣ। ବଣ ଭିତରେ ପାହାଡ଼ଟିଏ। ମନେ ରଖ ପିଲାମାନେ, କେଉଁଠି ପାହାଡ଼ଟିଏ ନା ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ହେଲା କି? ତାପରେ ଝର ଝର କରି ବହି ଯାଉଥାଏ ଝଲମଲ ପାଣି। କାହାର ଝଲମଲ ପାଣି? ଝରଣାର। ଯେଉଁ ଝରଣା ପାଣି ବହିଯାଉଛି, ତାର ପାଣି ହେଉଛି ଝଲମଲ। ମାଛମାନେ ଫକ୍ ଫକ୍ ଡିଆଁ ମାରୁଛନ୍ତି। ମାଛମାନେ କେମିତି ଡିଆଁ ମାରନ୍ତି? ଫକ୍ ଫକ୍। କେଉଁଠି ଡିଆଁ ମାରନ୍ତି? ମାଛମାନେ ପାଣିରେ ଡିଆଁ ମାରନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। କାହା ପାଖରେ ଛେଳି ଯାଉଥିଲା ନା ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ପାଣିଟା ଝଲମଲ କରୁଛି। ଛେଳି କ'ଣ କଲା ନା ସେ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ କ'ଣ ଚାହିଁଲା? କହିଲା, ମୁଁ ଏ ଝଲମଲ ପାଣିରେ ଗାଧୋଇବି ବୋଲି। ସେ ପାଣି ଭିତରକୁ ଡେଇଁ ପଡ଼ିଲା, ହେଲା କି? ପାଣି ଭିତରକୁ ଡେଇଁ ପଡ଼ିଛି, ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ ଦେହରେ କାହା ଗୋଡ଼ ବାଜିଗଲା? ପାଣିରେ କିଏ ରହନ୍ତି ସବୁ? ମାଛ, ବେଙ୍ଗ, ସାପ ଏମାନେ ରହନ୍ତି। ଏବେ ମାଛ ଦେହରେ ଛେଳିର ଗୋଡ଼ଟି ବାଜି ଯାଇଛି। ବାଜିଯିବା ଦ୍ୱାରା କ'ଣ ହେଲା ନା ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତମେ ଯାଉଥିବ, ଜଣଙ୍କ ଦେହରେ ଗୋଡ଼ଟା ବାଜିଯିବ, ସେ ରାଗିଯାଏ ଯେମିତି, ଠିକ୍ ସେମିତି ଛେଳି ଯେତେବେଳେ ଛେଳିର ଗୋଡ଼ଟା ଯେତେବେଳେ ମାଛ ଦେହରେ ବାଜି ଯାଇଛି, ମାଛ ମଧ୍ୟ ରାଗିକିରି ଛେଳିର ଗୋଡ଼କୁ କାମୁଡ଼ି ଦେଇଛି। ଛେଳିର ଦେହ ଝିମଝିମ ହେଇଗଲା, ହେଲା କି? ଯେ ମାଛଟି ତା ଗୋଡ଼କୁ କାମୁଡ଼ି ଦେଇଛି, ଛେଳିର ଦେହଟା ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସିଏ ଜାଣିପାରିଲାନି ଏତେ ଜୀବ ଅଛନ୍ତି ପାଣି ଭିତରେ, ଯେତେବେଳେ ପଶିଯାଇ ତାକୁ କାମୁଡ଼ି ଦେଇଛି, ସେ ଡରିକିରି ତା ଦେହ ଝିମଝିମ ହେଇଗଲା। ଛାନିଆରେ ମଧ୍ୟ ସେ ପଳେଇ ଆସିଲା। ହୁଏତ ସିଏ ଭାବିଥିବ କୁମ୍ଭୀର ତା ଗୋଡ଼କୁ ଧରି ପକେଇଲା। ମାଛ ଅବଶ୍ୟ ତା ଗୋଡ଼ଟା ଧରିଛି, ସିଏ ଭାବି ନେଇଛି କ'ଣ ନା କୁମ୍ଭୀର ବୋଧେ ମୋ ଗୋଡ଼କୁ କାମୁଡ଼ି ପକେଇଲା। ତେଣୁ ସିଏ କ'ଣ କରୁଛି? ଛାନିଆରେ ଉଠିକି ପଳେଇ ଆସିଛି। ପିଲାମାନେ, ତାହେଲେ ଆମେ ଏ ବିଷୟଟାକୁ ଆଜି ପଢ଼େଇଦେଲେ। ଏ ବିଷୟରେ ଯାହା ସବୁ ଅଛି ଶବ୍ଦ, କଠିନ ଶବ୍ଦ ବା କଷ୍ଟ ଶବ୍ଦ ଅଛି, ତାକୁ ସବୁ ନିଜ ଖାତାରେ ଭଲସେ ସୁନ୍ଦର ସୁନ୍ଦର ଅକ୍ଷର କରି 5 ଥର ଲେଖା ଲେଖିବ। ମୁଁ ତା ଦେହରୁ କଷ୍ଟ ଶବ୍ଦ ତୁମେ ଲେଖିବ, ମୁଁ ଗୋଟେ ଦେଇଦେଉଛି ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦ ଆମେ କାହାକୁ କହିବା? ପ୍ରଥମେ ଦେଖ, ଗୋଟେ ଯୋଡ଼ି ଶବ୍ଦ ଦେଇଛି ଏ ବିଷୟରେ, ଝର ଝର। ତାପରେ ଗୋଟେ ଯୋଡ଼ି ଶବ୍ଦ ଦେଇଛି ଫକ ଫକ। ଫକ ଫକ କୋଉଠି ଆମେ ପଢ଼ିଥିଲେ ନା ମାଛ ମାନେ ଫକ ଫକ ଯୋଉ ଡେଉଥିଲେ, ଫକ ଫକ। ତାପରେ ଗୋଟେ ଆସିଲା କ'ଣ? ଡିଆଁ ଡେଇଁ। ଏସବୁ ଯୋଡ଼ି ଯୋଡ଼ି ଶବ୍ଦ, ଏଗୁଡ଼ିକୁ ମନେ ରଖିବ, ଡିଆଁ ଡେଇଁ। ତାପରେ ଆସିଲା ଝଲମଲ, ଝଲମଲ। ଏତିକି ପିଲାମାନେ, ଏଗୁଡ଼ିକୁ ତୁମ ଖାତାରେ ଭଲସେ ସୁନ୍ଦର ସୁନ୍ଦର ଲେଖିବ। ଆଉ ଅଭ୍ୟାସ ଗୁଡ଼ିକ ମଧ୍ୟ ସହଜ ପୁରା, ଅଭ୍ୟାସ ଗୁଡ଼ିକୁ ତୁମେ କରିବ। ମୁଁ ଖାଲି 5 ନମ୍ବରଟା ଆଲୋଚନା କରିଦେଉଛି। ପାଠ 3ର ପ୍ରଥମ ଛବି ଦେଖିକି ତୁମେ ଖାଲି କହିବ କେତେଟା ଛେଳି ତା ଦେହରେ ଅଛନ୍ତି। ଗୋଟିଏ ଛେଳି ଥିଲେ। ତାପରେ ବଡ଼ ମାଛ କେତୋଟି ଥିଲେ? ଏଇଠି ତୁମେ ବହି ଦେଖିବ, ଗଣିବ। ଦେଖ, ଏଇ ବହି ଦେଖିକି ଗଣିକି ସେ ପ୍ରଶ୍ନର ସବୁ ଉତ୍ତର କରିବ। ତେବେ ମୁଁ ପିଲାମାନେ ଆଜି ପାଇଁ ଏତିକି ରଖୁଛି। ପର କ୍ଲାସ୍ରେ ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ ଏ ବିଷୟ ଉପରେ କି କୋଶ୍ଚିନ୍ ଆନ୍ସର୍ ଉପରେ, ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଲେ ମୁଁ ତାକୁ ପୁଣି ଥରେ କ୍ଲିୟର କରିକି ବୁଝେଇଦେବି। ଆଉ ଆକୁ ପଢ଼ିବାକୁ ବାରମ୍ବାର ପଢ଼ିକି, 5 ଥର ଲେଖା ପଢ଼ିକି ପଢ଼ା ଅଭ୍ୟାସଟା କରିବ। ରହୁଛି ପିଲାମାନେ, ଧନ୍ୟବାଦ।